ଆମେରିକା ରାଷ୍ଟ୍ରପତିଙ୍କୁ ସମ୍ମାନିତ କଲା ଇସ୍ରାଏଲ ସଂସଦ। ଆସନ୍ତା ବର୍ଷ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ କହିଲେ ନେତାନ୍ୟାହୁ। 154 ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିଲା ଇସ୍ରାଏଲ। ଏହା ପୂର୍ବରୁ ଇସ୍ରାଏଲ ବନ୍ଦୀଙ୍କୁ ଛାଡ଼ିଥିଲା ହମାସ। ଟ୍ୱିଟ୍ କରି ଟ୍ରମ୍ପଙ୍କୁ ପ୍ରଶଂସା କଲେ ପିଏମ୍ ମୋଦି। ପୁରୀରେ ହବିଷ୍ୟାଳି ମାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଗାମୀ ବର୍ଷରୁ ହବିଷ୍ୟାଳିଙ୍କ ପାଇଁ ହେବ ଡିଜିଟାଲ ପଞ୍ଜୀକରଣ ବ୍ୟବସ୍ଥା। ମାମାନଙ୍କ ଭକ୍ତି ଓଡ଼ିଶାର ନୈତିକ ଶକ୍ତି। ଆଜି ଗୋଟିଏ ଦିନରେ 10,825 ଟଙ୍କା ବଢ଼ିଲା ରୂପା। ରୂପା କିଲୋ 1,75,000 ପାର, 1,25,000 ଟପିଲା 24 କ୍ୟାରେଟ ସୁନା। ମାସେ ଭିତରେ ବଢ଼ିଲାଣି 20,000। ଇପିଏଫ୍ ଆକାଉଣ୍ଟରୁ ଏଣିକି ପୁରା ଟଙ୍କା ଉଠାଇ ପାରିବେ କର୍ମଚାରୀ। ଦରକାର ପଡ଼ିବନି ଡକୁମେଣ୍ଟ ଜମା କରିବା। ନିୟମ ସହଜ କଲା ଇପିଏଫ୍ଓ। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଆଗଲା ନିଷ୍ପତ୍ତି। ଦିଲ୍ଲୀ ଟେଷ୍ଟ 2-0ରେ କ୍ଲିନ୍ ସ୍ୱିପ୍ ପାଇଁ ମାତ୍ର 58 ରନ୍ ଦୂରରେ ଟିମ୍ ଇଣ୍ଡିଆ। ସେକେଣ୍ଡ ଇନିଂସରେ 390 ରନ୍ କଲା ୱେଷ୍ଟଇଣ୍ଡିଜ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ କରିଛି 63 ରନ୍।